ନମ ଶିବାୟ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ସେନାପତି ଗ୍ରହ ମଙ୍ଗଳ ନିଜ ସ୍ୱରାଶିକୁ ଗୋଚର। ମଙ୍ଗଳଙ୍କର ଏହି ଗୋଚର କେଉଁ ରାଶି ପାଇଁ ଶୁଭ ରହିବ, କେଉଁ ରାଶିର ବ୍ୟକ୍ତି ବିଶେଷ ମାନେ ମାଙ୍ଗଳିକ କର୍ମ କରିପାରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ନିଜର ଉର୍ଜା ଅତ୍ୟଧିକ ରହିବ, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରୁ ମାନ ସମ୍ମାନ ପ୍ରାପ୍ତି କରିବେ, ପ୍ରତ୍ୟେକ କ୍ଷେତ୍ରରୁ ବିଜୟ ଲାଭ କରିବେ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିପାରିବେ। ତେବେ କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ମଙ୍ଗଳଙ୍କର ଗୋଚର କେତେ ଦିନର ସମୟ ଶୁଭପ୍ରଦ ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ଆପଣ ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବେପାର, ଚାକିରି ଏବଂ ସେମାନଙ୍କର ବିବାହ ବିଷୟରେ ଜାଣିବାକୁ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ଦୋଷ କିପରି ଶାନ୍ତି ହେବ ବା କୌଣସି ପ୍ରକାରର ବାସ୍ତୁଜନିତ ସମସ୍ୟା ରହିଛି, ତାର କ'ଣ କରିବେ ପ୍ରତିକାର, ସେ ବିଷୟରେ ଯଦି ଜାଣିବାକୁ ଚାହାନ୍ତି ବା ଆପଣଙ୍କର ଫାର୍ମିଂ ବାସ୍ତୁ, ଆପଣଙ୍କର ବିଜନେସ୍ ବାସ୍ତୁ ଦେଖେଇବାକୁ ଚାହାନ୍ତି, ପରାମର୍ଶ ନେବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ବିଶେଷ କରି ବୈଜ୍ଞାନିକ ପଦ୍ଧତି ଦ୍ୱାରା ପ୍ରସ୍ତୁତ ହୋଇଥିବା ମେସିନ୍ ଏବଂ ଭାରତୀୟ ବାସ୍ତୁଶାସ୍ତ୍ରକୁ ଆଧାର କରି ଆପଣଙ୍କର ପ୍ରତ୍ୟେକ ବାସ୍ତୁକୁ ଚେକ୍ କରାଯିବ ଏବଂ ତା ଅନୁସାରେ କ'ଣ ରହିଛି ରିମେଡି ତାହା ମଧ୍ୟ କରିବା। ତେବେ ଆସନ୍ତୁ ଜାଣିବା, ସେନାପତି ଗ୍ରହ ମଙ୍ଗଳ 11 ମେ 2026ରୁ ନିଜର ସ୍ୱରାଶି ମେଷ ରାଶିକୁ ଗୋଚର କରିସାରିଛନ୍ତି। 20 ଜୁନ 2026 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ ସେନାପତି ଗ୍ରହ ମଙ୍ଗଳ। ମଙ୍ଗଳ ମକର ରାଶିରେ ଉଚ୍ଚ, କର୍କଟ ରାଶିରେ ନୀଚ। ନିଜର ଦୁଇଟି ରାଶି, ଗୋଟିଏ ମେଷ ଏବଂ ଅନ୍ୟଟି ବିଛା। ମଙ୍ଗଳ ଗ୍ରହ ବିଶେଷ କରି ଶୁଭକର୍ମ ପାଇଁ ଏବଂ ବ୍ୟକ୍ତିର ଉର୍ଜା ଶକ୍ତି, ବ୍ୟକ୍ତିର ପରାକ୍ରମ ଏବଂ ବ୍ୟକ୍ତିର ଜିଦିକୁ କଣ୍ଟ୍ରୋଲ କରିଥାଏ। ତେଣୁ ମଙ୍ଗଳ ଜ୍ୟୋତିଷୀୟ ଶାସ୍ତ୍ର ଅନୁସାରେ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆମେ ଦେଖିବା, ତେବେ ମଙ୍ଗଳ ଗ୍ରହ ଯଦି ଆପଣଙ୍କ ରାଶିରୁ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଗୋଚର କରୁଥାନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ମଙ୍ଗଳଙ୍କର ଏହି ଗୋଚର ବିଶେଷ କରି ପାଞ୍ଚ ରାଶି ପାଇଁ ଶୁଭ ଫଳଦାୟକ ରହିବ। ଏ ପାଞ୍ଚଟି ରାଶି, ଚାରୋଟି ରାଶି ପାଇଁ ତ ଶୁଭ ରହିବ, କିନ୍ତୁ 5 ନମ୍ବର ରାଶି ପାଇଁ ଶୁଭ ଏଇଥିପାଇଁ ରହିବ, ରାଶିଆଧିପତି ଯେହେତୁ ସ୍ୱକ୍ଷେତ୍ରକୁ ବା ପ୍ରଥମ ଭାବକୁ ଗୋଚର କରୁଛନ୍ତି, ତେଣୁ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭ ଫଳଦାୟକ ଫଳ ପ୍ରାପ୍ତି ହେବ। ତେବେ କୁମ୍ଭ ରାଶି, ବିଛା ରାଶି, ମିଥୁନ ରାଶି ଓ କର୍କଟ ରାଶି, ଏ ଚାରୋଟି ରାଶିର ବ୍ୟକ୍ତି ଯଦି କୌଣସି ନୂତନ କର୍ମ କରିବାକୁ ଚାହାନ୍ତି, ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହାନ୍ତି ବା କୌଣସି ପ୍ରକାରର ନୂଆ ଯୋଜନା କିଛି ପ୍ରସ୍ତୁତ କରିଛନ୍ତି ଏବଂ ତାକୁ କାର୍ଯ୍ୟରେ ପରିଣତ କରିବାକୁ ଚାହାନ୍ତି, ତେବେ ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି ବା ଅନଲାଇନ୍ ଅଫଲାଇନ୍ ବ୍ୟବସାୟରେ ନିଜକୁ ସାମିଲ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଉତ୍ତମ ରହିବ। ଏବଂ ବିଶେଷ କରି ଯେଉଁମାନେ ଏଜୁକେସନ୍ ସେକ୍ଟରରେ ଅଛନ୍ତି, engineering sector, management sector, medical sector, agriculture sector ଏବଂ ଯେଉଁମାନେ ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭପୂର୍ଣ୍ଣ ରହିବ। ବିଶେଷ କରି କୁମ୍ଭ, ବିଛା, ମିଥୁନ ଓ କର୍କଟ, ଏ ଚାରୋଟି ରାଶିର ବ୍ୟକ୍ତି ନୂତନ ଭୂମି, ଭବନ, ବାହନ କ୍ରୟ କରିବାର ସୁଯୋଗ ଲାଭ କରିବେ। ନୂତନ ଦାୟିତ୍ୱ କର୍ମକ୍ଷେତ୍ରରେ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ। ଏବଂ ବିଶେଷ କରି ଏ ଚାରୋଟି ରାଶିର ବ୍ୟକ୍ତି କୌଣସି ଭବନ କ୍ରୟ କରିବା, ଯାନବାହନ କ୍ରୟ କରିବା, ଗୃହୋପକରଣ କ୍ରୟ କରିବା ଏବଂ ଦୂରସ୍ଥାନକୁ ଯାତ୍ରା କରିବା, ଏକ୍ସପୋର୍ଟ ଇମ୍ପୋର୍ଟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ପୂର୍ଣ୍ଣ ରୂପେ ବିଜୟ ଲାଭ କରିବେ, ସମସ୍ତ ପ୍ରକାରର ସୌଖ୍ୟ ବସ୍ତୁ ପ୍ରାପ୍ତି କରିବେ ଏବଂ ଅଧା ଅଧୁରା ଥିବା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ମଙ୍ଗଳ ଏପରି ଏକ ଗ୍ରହ, ଏ ଗ୍ରହଟି ଅଗ୍ନି ତତ୍ତ୍ୱର କାରକ ଗ୍ରହ, ଉର୍ଜାକାରକ ଗ୍ରହ। ମଙ୍ଗଳ ଯଦି ଜନ୍ମଜାତକରେ ଶୁଭ ଥାନ୍ତି, ତେବେ ବ୍ୟକ୍ତି ନିଜ ପରାକ୍ରମ ଦ୍ୱାରା, ନିଜ ବାହୁ ବଳ ଦ୍ୱାରା ପ୍ରତ୍ୟେକ ଅସାଧ୍ୟକୁ ସାଧ୍ୟ କରିଥାଏ। ସେନାପତି ଗ୍ରହ ନବଗ୍ରହଙ୍କ ମଧ୍ୟରେ ମଙ୍ଗଳ ତ୍ରିକୋଣାଧିପତି। ମଙ୍ଗଳ ଅତ୍ୟନ୍ତ ସୁନ୍ଦର ଏବଂ ମଙ୍ଗଳ ପ୍ରଧାନ ବ୍ୟକ୍ତି ନିଜର ବାଣୀ ଦ୍ୱାରା ଏବଂ ନିଜର ଆଟିଚ୍ୟୁଡ୍ ଦ୍ୱାରା ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବାର କ୍ଷମତା ରଖିଥାନ୍ତି। ସେଥିପାଇଁ ମେଷ ରାଶିର ଲୋକ ଏବଂ ବିଛା ରାଶିର ଲୋକ ଅନେକ ଲୋକଙ୍କ ମଧ୍ୟରୁ ବାରି ହେଇ ପଡ଼ନ୍ତି ଯେ ଏ ମେଷ ରାଶି ଅନ୍ତର୍ଗତ ବ୍ୟକ୍ତି ଅଟନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।